ଡିଷ୍ଟର୍ବାନ୍ସ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ମହିଳା କମିଶନର ଯେତେବେଳେ ନୋଟିସ୍ ନାଗିଲା, ସେତିକି ବେଳୁ ସିଏ ପୁରା ରକ୍ତମୁଖା ହେଇଗଲାଣି।
ଏଥିପାଇଁ ଭୋଟ କେନ୍ଦ୍ରରେ ସ୍ତ୍ରୀକୁ ହାଣି ପକାଇଲା ସ୍ୱାମୀ। ଜଣା ପଡ଼ିଗଲା ହାଣିବା ପଛର କାରଣ। କ'ଣ ପାଇଁ ହତ୍ୟା କଲା ତାହା ଜଣା ପଡ଼ିଗଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିଲା ଏମିତି କିଛି ମତାନ୍ତର, ଯାହାକୁ ସମାଧାନ ନ କରିପାରି ସ୍ୱାମୀ ପାଲଟିଗଲା ନୃଶଂସ ରାକ୍ଷସ ଭଳି ସ୍ତ୍ରୀକୁ ସମସ୍ତଙ୍କ ଆଗରେ ହାଣିବାକୁ ଲାଗିଲା। ହଁ ଆଜ୍ଞା, ଭୋଟ କେନ୍ଦ୍ର ସ୍ତ୍ରୀର ରକ୍ତରେ ପୁରା ରକ୍ତାକ୍ତ ପାଲଟି ଯାଇଛି। ଭୋଟ କେନ୍ଦ୍ର ଆଗରେ ଛଟପଟ ହୋଇ ଚାଲିଯାଇଛି ସ୍ତ୍ରୀ। ସ୍ୱାମୀ ଏକ ମାରଣାସ୍ତ୍ରରେ ସ୍ତ୍ରୀକୁ ଚୋଟ ପରେ ଚୋଟ ପକାଇଥିଲା। ସ୍ତ୍ରୀର ମୁହଁ, ଛାତି, ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ନିର୍ବାଚନ ମଣ୍ଡଳୀ କାଉପୁର ପଞ୍ଚାୟତ ମୁକ୍ତାଡିହି ବୁଥ ଆଗରେ। ମୃତ ମହିଳାଙ୍କର ନାମ ହେଉଛି ରଶ୍ମିରେଖା ବେହେରା। ଅଭିଯୁକ୍ତ ସ୍ୱାମୀର ନାଁ ହେଉଛି ପ୍ରଭାକର ରାଉତ। ଅଭିଯୋଗ ମୁତାବିକ ହତ୍ୟା ପଛରେ ରହିଛି ଏମିତି କାରଣ। ପ୍ରଭାକର ଏବଂ ରଶ୍ମିରେଖାଙ୍କ ମଧ୍ୟରେ ଦୀର୍ଘ 2 ବର୍ଷ ହେବ କଳହ ଲାଗି ରହିଥିଲା, ଯାହାପରେ ପ୍ରଭାକରଙ୍କୁ ଛାଡ଼ି ନିଜ ବାପଘରେ ଯାଇ ରହୁଥିଲେ ରଶ୍ମିରେଖା। ଉଭୟଙ୍କ ମଧ୍ୟରେ ଥିବା କଳହ ଥାନାରେ ଯାଇ ସମାଧାନ ହୋଇଥାନ୍ତା, ଯାହାକୁ ନେଇ ଆସନ୍ତା 5 ତାରିଖରେ ମହିଳା କମିଶନରେ ଡେଟ୍ ଥିଲା। ହେଲେ ପ୍ରଭାକର ଚାହୁଁଥିଲେ ରଶ୍ମିରେଖାଙ୍କୁ ନିଜ ରାସ୍ତାରୁ ହଟାଇବା ପାଇଁ, ହେଲେ ହତ୍ୟା କରିବାର କୌଣସି ସୁଯୋଗ ପାଉନଥିଲେ। କିନ୍ତୁ ଭୋଟ ଦିନ ତାଙ୍କୁ ସୁଯୋଗ ମିଳିଥିଲା ରଶ୍ମିରେଖାଙ୍କୁ ହତ୍ୟା କରିବା ପାଇଁ, ଆଉ ସେଥିରେ ସେ ସଫଳ ମଧ୍ୟ ହୋଇଗଲେ। ରଶ୍ମିରେଖା ଯେତେବେଳେ ଭୋଟ ଦେବା ପାଇଁ ଆସିଥିଲେ, ସେତେବେଳେ କୌଣସି ଖବର ପାଇ ଭୋଟ କେନ୍ଦ୍ର ପାଖରେ ପହଞ୍ଚି ଯାଇଥିଲା ସ୍ୱାମୀ ପ୍ରଭାକର। ଆଉ କିଛି ନ କହି ସିଧା ଏକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ଉଭୟଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ରହିଛି।
ଆଜି ତାକୁ ଭୋଟ କେନ୍ଦ୍ରକୁ ମୁକ୍ତାଡ଼ିକି ନେଇକି ଆସିଲି। ତାଙ୍କର 2 ବର୍ଷ ହେଲା ତାଙ୍କର ଡିଷ୍ଟର୍ବାନ୍ସ ଚାଲିଥିଲା। 5 ତାରିଖ ଫାଇନାଲ ଥିଲା ହେଉଛି ମହିଳା କମିଶନର ଯଦି ଥିଲା, ସିଏ ଆଜି ଦୁଇଥର ଆମ ବୁଥକୁ ଯାଇଛି, ଯାଇକି ବୁଲିକି ଆସିଛି, ମଦ ପିଇଛି। ଯେତେବେଳେ ସିଏ ମୁଁ ତାକୁ ନେଇକି ଆସିନି, ମୁଁ କହିନି ଭୋଟ ଦେଇତେ, ସିଏ ମୋତେ କହିଲା, "ଦାଦା, ଭୋଟ ଦେବା, ଫାଷ୍ଟ ଭୋଟଟା ଦେବା।" ସେଇଠୁ ମୁଁ ନେଇକି ଆସିଲି। ନେଇକି ଆସି ସାରିଲା ପରେ ସେ ଯେତେବେଳେ ଲାଇନ୍ରେ ମୁଁ ତାକୁ ଛିଡ଼ା କରିଦେନି, ଛିଡ଼ା କରିଦେଇକି ସେଇଠୁ ସିଏ କୋଉଠି ଥିଲା ଆସିକି ଧକେ ବସାଇଲା। ସେଇଠୁ ଚାରି ପାଞ୍ଚ ଚୁଟ ଯେତେବେଳେ ମାଇଲା କଷିକି, ଗୋଟେ ବଡ଼ ଭୁଜାଲଟେ ଧରିଛି ହାତେ ଖଣ୍ଡେ ଲମ୍ବରୁ ମାଇଲା। ମାରି ସାରିଲା ପରେ ତାକୁ ମୁଁ ଗୋଟେ ଗେଟି ତାକୁ ଛାଟିକିରି ତାକୁ ଭୁଜାଲଟା ତଳୁ ଖସି ପଡ଼ିଲା, ସେ ସେଇଠୁ ପଡ଼ିଗଲା। ତା
ପୂର୍ବ ଶତ୍ରୁତା ଥିଲା ନା କଣ କାରଣ ଆଜି ମାଇଲେ?
ତାଙ୍କର ଆଗରୁ ପୂର୍ବ ଶତ୍ରୁତା ବୋଲି ମାନେ ଡିଷ୍ଟର୍ବାନ୍ସ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ମହିଳା କମିଶନର ଯେତେବେଳେ ନୋଟିସ୍ ନାଗିଲା, ସେତିକି ବେଳୁ ସିଏ ପୁରା ରକ୍ତମୁଖା ହେଇଗଲାଣି।
ଘର ଏବେ ଖାଲି କାନ୍ଦ ବୋବାଳିରେ ଫାଟି ପଡୁଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ହତ୍ୟା ପରେ ଅଭିଯୁକ୍ତ ସ୍ୱାମୀ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତାକୁ ସ୍ଥାନୀୟ ଲୋକେ ଧରି ପୋଲିସର ଜିମା ଦେଇଛନ୍ତି। ପୋଲିସ ଏବେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।